ଜଗତର ନାଥ ହେଉଛନ୍ତି ଆମର, ସେତେବେଳେ ଆହୁରି ଗର୍ବ ହୁଏ। ତ ହୃଦୟକୁ ଫୁଲେଇ ଦେଲା ଭଳିଆ ଠାକୁର ଏବଂ ଭକ୍ତଙ୍କୁ ଦେଖା କରିବା ନେଇ ଜଣେ ଠାକୁର ଯିଏ ମନ୍ଦିରରୁ ବାହାରକୁ ଆସନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ଯେଉଁଠି ଜଗନ୍ନାଥ ନାହାନ୍ତି, ସେ ହୃଦୟ ହୃଦୟ ନୁହେଁ। ଜୟ ଜଗନ୍ନାଥ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ବିନା ଜଗନ୍ନାଥରେ ତ ହୃଦୟ ହିଁ ହେଇପାରିବନି। ତେଣୁ ହୃଦୟ ଭିତରେ ସବୁବେଳେ ଜଗନ୍ନାଥ ଅଛନ୍ତି। ସେଇଟା ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସିଏ ଅତ୍ର ତତ୍ର ସବୁଆଡ଼େ, ଯେଉଁଠି ପରମାଣୁରେ ବି ଅଛନ୍ତି, ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି। ଗୋଟେ ଲୋକ ଥରେ ମନ୍ଦିର ଆଡ଼କୁ ଗୋଡ଼ କରିକି ଶୋଇଥିଲା। ମନ୍ଦିରର ପୂଜକ ଆସିକି କହିଲେ, ଆରେ ବାବା, ଏପଟେ ଠାକୁର ଅଛନ୍ତି, ଏପଟକୁ କ'ଣ ଗୋଡ଼ କରିକି ଶୋଇଛୁ? ସେ ଲୋକଟି ଗୋଡ଼ ଦୁଇଟାକୁ ଟେକି ଦେଇକି ସେ ପୂଜକକୁ କହିଲା, ସେ ମୋ ଗୋଡ଼ ଦୁଇଟା ସେଇପଟକୁ ବୁଲେଇ ଦିଅ ଯେଉଁପଟେ ଭଗବାନ ନାହାନ୍ତି। ତେଣୁ ସିଏ ସବୁଆଡ଼େ, ତେଣୁ ହୃଦୟ ଭିତରେ ବି ଜଗନ୍ନାଥ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ଏବଂ ତାଙ୍କ ବିନା ଏଠି ପତ୍ରଟେ ବି ହଲେ ନାହିଁ। ସବୁ ଘଟଣାର ଅପରେଟର ସିଏ। ଆଉ ଭାରି ଗର୍ବ ଲାଗେ ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର, ଆମ ନିଜର ଠାକୁର। ସିଏ ଆମ ହେଡ଼୍, ସାରା ୱାର୍ଲଡ଼ର ହେଡ଼୍। ଯେତେବେଳେ ଜାଣୁ ସେତେବେଳେ ଖୁସି ଲାଗେ। ମୟୂରଭଞ୍ଜ ପିଲାଟେ ମୁଁ, ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ମୟୂରଭଞ୍ଜରେ କହିଲେ, ମୋତେ ଗୋଟେ ମଣିଷ ସ୍ତରରେ ଗର୍ବ ଲାଗେ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର କଥା ପଡ଼େ, ଜଗତର ନାଥ ହେଉଛନ୍ତି ଆମର, ସେତେବେଳେ ଆହୁରି ଗର୍ବ ହୁଏ। ତ ହୃଦୟକୁ ଫୁଲେଇ ଦେଲା ଭଳିଆ ଠାକୁର ଏବଂ ଭକ୍ତଙ୍କୁ ଦେଖା କରିବା ନେଇ ଜଣେ ଠାକୁର ଯିଏ ମନ୍ଦିରରୁ ବାହାରକୁ ଆସନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ଯେଉଁଠି ଜଗନ୍ନାଥ ନାହାନ୍ତି, ସେ ହୃଦୟ ହୃଦୟ ନୁହେଁ। ଜୟ ଜଗନ୍ନାଥ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ନିଶ୍ଚିତ ଖୋଜିଲେ ମିଳନ୍ତି ସିଏ। ମୁଁ ବି ଜୀବନରେ ସେମିତିକା ପରିସ୍ଥିତି ପଡ଼ିଛି ଯେତେବେଳେ ମୋର ସୌଭାଗ୍ୟ ହେଇନି, କିନ୍ତୁ ମୋ ସ୍ତ୍ରୀ ଜଗନ୍ନାଥ ବଳଭଦ୍ରଙ୍କୁ ଦେଖିଛନ୍ତି। ମୋର ଯେତେବେଳେ ଏମ୍ସରେ ଦେହ ଖରାପ ହେଇଥିଲା, ମୋର ଏଇଠି ଗୋଟେ ଟ୍ରାକୋଷ୍ଟମି ହେଇଥିଲା, ଏଇ ଜାଗାରେ ଗୋଟେ କଣା ହେଇଥିଲା, ପାଖାପାଖି ବୁଢ଼ା ଆଙ୍ଗୁଳି ମୁଠାରେ ଗୋଟେ ପାଇପ୍ ପଶିଥିଲା। ସେ ପାଇପ୍ଟା ଯେତେବେଳେ ବାହାରିଲା, ସେ ପାଇପ୍ଟା ଯେତେବେଳେ ଥାଏ ଅକ୍ସିଜେନ୍ ପାଇଁ, ମୁଁ ଛେପ ଗୁଡ଼ା ପାଟିରେ ରହିଯାଏ। ତେଣୁ କିଛି ସମୟ ପରେ ଡାକ୍ତରମାନେ ଆସିକି ସେ ସକ୍ କରନ୍ତି ସେଟାକୁ ପାଇପ୍ଟା ପୂରେଇକି ଏଇଠୁ। ତ ଏମିତି କିଛି ସମୟ ହେଲା ପରେ ଦିନେ ଏମ୍ସରେ AB8, ଯେଉଁଟା ସବୁଠାରୁ ଟପ୍ ICU, ତାଙ୍କର 8 ଜଣ ପେସେଣ୍ଟ ଏବଂ 24 ଘଣ୍ଟା ଡକ୍ଟର ଥାଆନ୍ତି, ସେଇ ଜାଗାରେ ମୁଁ ଥିଲି। ମୋ ସାଇଡ଼୍ ସିଟ୍ରେ ଅରୁଣ ଜେଟଲୀ ପଡ଼ିଥିଲେ। ମୋ ସାଇଡ଼୍ ବେଡ଼୍ଟା ହେଉଛି ତାଙ୍କର, ସେଇ ଜାଗାରେ ମୁଁ ଥିଲି। ହଠାତ୍ ସେ ଡକ୍ଟରମାନେ ସମସ୍ତେ ଅଛନ୍ତି, ମୁଁ କାଶିଦେଲି, ମୁଁ କଥା କହିପାରୁନଥିଲି। କଣାଟାରେ ହାତ ଦେବି, କଥା ବାହାରିବ, ହରେ କୃଷ୍ଣ ଏମିତି ହେଇଯିବ, ମ୍ୟୁଟ୍ ହେଇଯିବ। ମୁଁ କଥା କହିପାରୁନଥିଲି। ହାତରେ ସାଲାଇନ୍ ଲାଗିଥିଲା। ହଠାତ୍ ମୁଁ କାଶିଦେଲି, ବ୍ଲଡ଼ ଏତିକି ବାହାରିଲା ମୋ ପାଟିରୁ। ତ ସେ ଡକ୍ଟରମାନେ ଦୂରରେ ଥାନ୍ତି, ମୁଁ କହି ବି ପାରୁନଥାଏ। ପୁଣି ଯେତେବେଳେ ପାଖକୁ ଆସିଲେ, ଆଉ ଥରେ କାଶିଲି, ସେ ବ୍ଲଡ଼ଟା ବାହାରିଲା। ସେମାନେ ମୁଁ ଦେଖେଇଲି ତାଙ୍କୁ, ଏତେ ବଡ଼ ବଡ଼ ଡକ୍ଟର ଗୁଡ଼ା ଏତେ ବଡ଼ ଜାଗାରେ ଅଛନ୍ତି, ସିଏ ସବୁ ଧାଁ ଧପଡ଼ ହେଲେ। ତାମାନେ ମୋତେ ଲାଗିଲା ମୁଁ ଗୋଟେ କ'ଣ ସିରିୟସ୍ ଗୋଟେ ଅଛି, ଯେମିତି ବ୍ଲଡ଼ କ୍ୟାନ୍ସର, ବ୍ଲଡ଼ ଟ୍ୟୁମର୍, ମୋତେ କ'ଣ ଗୋଟେ ଏମିତି ମୁଣ୍ଡକୁ ଆସିଲା। ଭାରି ଅସୁସ୍ଥ, ମାନେ ଜଷ୍ଟ ଭେଣ୍ଟିଲେଟରରୁ ମୁଁ ବାହାରିଥାଏ। ତ ତାପରେ ମୁଁ ସ୍ୱପ୍ନରେ ଆଖି ବୁଜିକି ଦେଖିଲି ଯେ କିଏ ଜଣେ ଠାକୁରାଣୀ ନାଚୁଛନ୍ତି ବହୁତ ଭୟଙ୍କର ଭାବରେ, ଏବଂ ସେ କହିଲେ ମୁଁ ଉଗ୍ରତାରା ଏବଂ ମୁଁ ଯେପର୍ଯ୍ୟନ୍ତ ନାଚୁଛି ତୋର କିଛି ହେବ ନାହିଁ। ସେତେବେଳେ ମୋ ଆଖିରେ ଲୁହ। ମୁଁ ଆଖି ଖୋଲିଲା ବେଳକୁ ଦେଖିଲି ଜଣେ ରିଟାୟାର୍ଡ଼, ଏବାଉଟ୍ ରିଟାୟାର୍ଡ଼ କି ରିଟାୟାର୍ଡ଼ କରିଯିବନି ସେଇଭଳିଆ ଜଣେ ସିନିୟର ଡକ୍ଟର। ସେ ଅଲ୍ଟ୍ରାସାଉଣ୍ଡ ନେଇକି ଆସିଲେ। ସବୁ ଡକ୍ଟର ଯାକ ସିରିୟସ୍ ନୋଟ୍ରେ ଥାଆନ୍ତି ଏବଂ ସେ ସେଇଠି ଟେଷ୍ଟ କଲେ, କ'ଣ ଏମିତି କହିଲେ ଏବଂ କହିଲେ ଏଇ ଯେଉଁ ପାଇପ୍ ପୁରେଇକି ସକ୍ କରାହେଉଛି ସେଇଟା ଖେଞ୍ଚି ହେଇଯାଇଛି, ଏଇଟା ମେଜର ନୁହଁ। କାରଣ ମୁଁ ଗୋଟେ ପାଖାପାଖି 100 ଟେନସନ୍ରୁ ଜିରୋକୁ ପଳେଇ ଆସିଲି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।